ଦର୍ଶକ ବନ୍ଧୁ, ମୁଇଁ ପ୍ରମୋଦ ମେହେର, ମଧୁମିତା ଦଣ୍ଡ ମିଡ଼ିଆ ଆପଣମାନଙ୍କୁ ସ୍ୱାଗତ କରୁଛେ। ଦର୍ଶକ ବନ୍ଧୁ, ଆମେ ଆଜି ଆସିଛୁ ବିଏମପୁର ହିଲୁଙ୍ଗ ଗାଁରେ। ଆଜି ଗୋଟେ ନୂଆ ଦଣ୍ଡପାର୍ଟି ଶୁଭ ଦିଆଯାଉଛି। ସେ ଦଣ୍ଡପାର୍ଟି ନାଁ ହେଉଛି ଜୟ ମା ଗଙ୍ଗା ଦେବୀ ଦଣ୍ଡ ନୃତ୍ୟ। ଆଜି ସେନ୍କେ ଆସିଛୁ, ନୂଆ ନୂଆ କଳାକାରମାନଙ୍କୁ ନେଇକରି ନୂଆ ପାର୍ଟି ଆଜି ଶୁଭ ଦିଆଯାଉଛି। ଆଜି ଆସିଛୁ, ସେନ ରିହର୍ସାଲ୍ ବି ଦେଖାମା, କଳାକାରମାନଙ୍କ ପରିଚୟ ବି ଦେଖାମା, ଆଉ କିଛିଟା ଗୀତ ନାଚ ସହ ଆପଣମାନଙ୍କୁ ସବୁ କିଛି ତାଙ୍କର ଦେଖାବି। ଆସୁନ୍।
ଆଜ୍ଞା ନମସ୍କାର। ଆସନ୍ତୁ।
ଆସୁନ୍ ଆଜ୍ଞା। ବସୁନ୍ ଆଜ୍ଞା।
ହ୍ୟାଲୋ ଆଜ୍ଞା, ନମସ୍କାର। ଆର୍ ମୋର୍ ନାଁ ଜିତେନ୍ଦ୍ର ବେଶ୍ରା, ମୋର୍ ଘର ଗଡ଼ୁଆଡ଼। ଆର୍ ମୁଇଁ କୃଷ୍ଣ ଭୂମିକାରେ ଅଭିନୟ କରୁଛେଁ। ଆର୍ ମୋର୍ ଦଣ୍ଡ ପାର୍ଟି ତ ଏବେ ଏଇଟା ରିହର୍ସାଲ୍ ଚାଲିଛେ। ଦେଖୁନ୍ ଆଜ୍ଞା, ତାର୍ ମଜା ଟିକେ ନେଉନ୍।
ଠିକ୍ ଅଛି।
ନମସ୍କାର, ମୋ ନାଁ ସୁଶୀଲ ମିର୍ଦ୍ଧା, ମୋ ଗାଁ ହିଲୁଙ୍ଗ। ମୁଁ ରାଧା ଭୂମିକାରେ ଅଭିନୟ କରୁଛେଁ ଜୟ ମା ଗଙ୍ଗା ଦେବୀ ଦଣ୍ଡ ନୃତ୍ୟରେ।
ଆଜି ରିହର୍ସାଲ୍ କରୁଛନ୍?
ଆଜ୍ଞା।
ଆଜି ରିହର୍ସାଲ୍ ଟିକେ ଦେଖମା ରାଧାକୃଷ୍ଣର।
ଆଜ୍ଞା।
ଠିକ୍ ଅଛି, ଚାଲୁ।
ଆଗୋ ନିଦ୍ରାରୁ ଉଠି ରାଧିକା ରାଣୀ କ୍ରୋଧେ କହୁଛନ୍ତି କର୍କଶ ବାଣୀ, ଆରେ ଦୁରାଚାର ଚୋର ତସ୍କର, ଆର୍ କି କାର୍ଯ୍ୟେ ଆସିଛୁ ମହାରାପୁର ଯେ, ଆର୍ କହ ତୋର ନାମ ଗ୍ରାମ, ଆର୍ କାହାର କୁମର କହ ଦଗାଦାର ଲମ୍ପଟରେ। କହି ମୋର ପୁରୁ। ଏ ନନି, ଯଦି ପ୍ରକୃତିରେ କୃଷ୍ଣ ଭଗବାନ ଆମର ଘରକେ ଆଇଛନ୍, ଯ ତ ଭାଇ ଟିକେ ପଚରେ କରି ଆବ, ତାଙ୍କର ନାଁ କାଁ ଟିକେ କହିବେ।
ବାବା। ହଏ। ଯେ ନା ଗୋ ବାବୁ।
ଆଗୋ ମାଉସୀ।
ତୁମ ନାଁ କାଁ ଟିକେ କୁହ ପିଲା।
ବାବୁ।
ତୁମ ନାଁ କାଁ ଟିକେ କୁହ।
ମୋର୍ ନାଁ କାଁ କହିବି ଯେ ଗୋ ମାଉସୀ?
ହଏ।
ଘର ଭିତରକେ ନେବ ତ?
ଆମର ମନ ପାଇଲେ ନେ ମୁଁ ବି।
କାଁ ହେଲା, ଟିକେ ବାକି କବାଟଟା ଖୋଲ ତ ଗୋ ଲିଓ।
ତୁମ ନାଁ କାଁ ଆଗ କୁହ ତ ପିଲା।
ଆଚ୍ଛା, ମୋର୍ ନାଁ ଶୁଣବ ତ?
ହଏ।
ଆଗୋ ମୋର୍ ନାମ କୃଷ୍ଣ, ମୁଁ ନନ୍ଦ କୁମାର। ହଁ। ଚିହ୍ନୁଛୁ ମୁଇଁ ତୋର ଗଳାର ହାର। ଆରେ ମୁଁ ପରମ ବ୍ରହ୍ମ, ମୁଁ ପରମେଶ୍ୱର। ଆରେ କ୍ଷଣକେ ହୁଏ କୋଟି ଅବତାର ଗୋ। ଆର୍ ନ ଚିହ୍ନି ଦେଉଛୁ ଗାଳି। ତୋର ପ୍ରେମ ପ୍ରୀତି ପାଇଁ ଗୋ ମାଇ ଆସିଅଛି ଧାଇଁ। ମାଇ ତୋର ପ୍ରେମ ପ୍ରୀତି ପାଇଁ ଗୋ ମାଇ ଆସିଅଛି ଧାଇଁ। ରାଧା ମାଇ, ତୋର ସନ୍ଦେହ ଗଲା କି ନାହିଁ?
ଏ ନନି, ପ୍ରକୃତିରେ କୃଷ୍ଣ ଭଗବାନ ଆମର ଘରକେ ଆଇଛନ୍।
ବାବା।
କାହିଁ ଆସିବେ ଆମର ଘରକେ? ଏ ନନି।
ବାବା।
ବାବୁ ଗୋ, ଯଦି ପ୍ରକୃତିରେ ଆମର ଘରକେ କୃଷ୍ଣ ଭଗବାନ ଆଇଛନ୍, କଥାଟେ ପଚରା ମୁଗ ପିଲା।
ବାବା। ହଁ। ଠିକ ଅଛି, ପଚରାଇ ବସ।
କହିପାରବ ତ?
ଠିକ ଅଛି, ଆରାମସେ।
ଧନ ମାଲି ରେ, ସୁନା ଥାଲି ରେ।
ହଁ।
ଧନ ମାଲି ରେ, ସୁନା ଥାଲି ରେ, ମତେ କଥା ପଦେ କହି ଦେବ କାଇଁ ଧନ, ମତେ କଥା ପଦେ କହି ଦେବ କାଇଁ ଧନ। ଧନ ମାଲି ରେ, ସୁନା ଥାଲି ରେ, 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 ମତେ କଥା ପଦେ କହି ଦେବ କାଇଁ ଧନ, ମତେ କଥା ପଦେ କହି ଦେବ କାଇଁ ଧନ।
ଆଗୋ 7 ଦିନ 7 ରାତ ବରଷା ହେଲା ଗୋ ନାଇଁ ସହେଲା।
କେତେ କରିଥିଲେ ଯେ?
ବରଷା କରାଇ ଇ ଗୋପପୁରକେ ଭସେଇ ଦେମି ବଏଲା। 7 ଦିନ 7 ରାତ ବରଷା ହେଲା ଗୋ ନଗର ଗଲା। ବରଷା କରାଇ ଇ ଗୋପପୁରକେ ଭସେଇ ଦେମି ବଏଲା। ହାତେ ଟେକି ରଖିଥିଲ ଗିରି ଗୋବର୍ଦ୍ଧନ, ଆର୍ ଗିରି ଟେକି ରଖିଥିଲ ଇ ଗୋପ ଭୁବନ, ଆର୍ କଥା ମତେ ଶୁନ ବାବୁ ଗୋ।
ହଁ।
ଆର୍ କଥା ପଦେ କହିଦେବ କାଇଁ ଗନ, ଆର୍ କଥା ପଦେ କହିଦେବ କାଇଁ ଗନ। ଏ ନନି, ବାବୁକେ ଯ ଯେ ପଚରେ କରି ଇଟା କହିପାରବ କାଁ ବଲବ ଯ।
ବାବା। କେନା ଗୋ ବାବୁ?
ଆଗୋ ମାଉସୀ,
ମୋର ବୋହୁ ଯେନ୍ ପଚରାଲେ କହିପାରବ କାଁ?
କହିବାଟା ତ କହିମୁ ଯେ କବାଟଟା ଖୋଲିବ ତ ଏଇଟା କହିସାରିଲେ।
ଆମେ ଆମର ମନ।
ଆଚ୍ଛା ଠିକ ଅଛି, ଆଗ କହି ତମର ଉତ୍ତର ଶୁଣି ସାର, ତାପରେ କବାଟଟା ମତେ ଖୋଲିଦେବ।
ଖୋଲମୁ ବି ନାଇଁ ବି ଖୋଲୁ।
କାଁ ହେଲା ଗୋ ମାଉସୀ, ଟିକିଏ ବାକି କେରେଇଦେବ।
ତୁମେ କୁହ ତ, ପହଲା କୁହ।
ଆଚ୍ଛା ଠିକ ଅଛି, ଶୁଣ। ଆରେ ଗୋ ଜଗମନି ମୋର ଗେହ୍ଲେଇ ରାନୀ, ଆରେ ଗୋ ଜଗମନି ମୋର ଗେହ୍ଲେଇ ରାନୀ ରେ, ମତେ କରିଦେ ଘାଏ ତୋର ରଜା, ମତେ କରିଦିଅ ଘାଏ ତୋର ରଜା। ଆଇ ତୋର କଲି କଥା ଲାଗେ ସୁରତା ଗୋ, ତୁଇ ମୋର ଛାତି କଲଜା। ଆଇ ତୋର କଲି କଥା ଲାଗେ ସୁରତାରେ, ତୁଇ ମୋର ଛାତି କଲଜା।
ଯେନ୍ଥିରୁ ଛାଡ଼ିଛ ସେଥିରୁ ଚାଲ।
7 ଦିନ 7 ରାତି।
ହୁଁ।
7 ଦିନ 7 ରାତି ଗୋ, 7 ରାତି 7 ଦିନ ବର୍ଷିଲା ଇନ୍ଦ୍ର ରାଜନ ଧନ, ବର୍ଷିଲା ଇନ୍ଦ୍ର ରାଜନ ଗୋ, ବର୍ଷିଲା ଇନ୍ଦ୍ର ରାଜନ। ଆରେ ସେହି ଜଳ ସବୁ ଗୋ ମାଇ ଯେଉଁଆଡ଼େ ଗଲା, ଆରେ ସେହି ଜଳ ସବୁ ଗୋ ମାଇ ଯେଉଁଆଡ଼େ ଗଲା, ଆର୍ ସେ ଜଳର କଥା କହିଲେ ଲାଗବା ମଜା ଗୋ, ସେ ଜଳର କଥା କହିଲେ ଲାଗବା ମଜା ଗୋ।
ହଁ।
ହାତର କଲି କଥା ଲାଗେ ସୁରତାରେ, ତୁଇ ମୋର ଛାତିର କଲଜା। ହାତର କଲି କଥା ଲାଗେ ସୁରତାରେ, ତୁଇ ମୋର ଛାତି କଲଜା। ମାଇ ଗୋ, ତମର ମନ କର୍ଣ୍ଣ ଦେଇକିରି ଶୁଣୁଛ ତ?
ଓ, ଶୁଣୁଛୁ ମୋ ପିଲା।
ଆଗ ତ୍ରେତୟା ଯୁଗର ଗିର, ତ୍ରେତୟା ଯୁଗର ଗିର, আর ସେ ଅଗସ୍ତି ମୁନି ବର ଧନ, ସେ ଅଗସ୍ତି ମୁନି ବର। ତ୍ରେତୟା ଯୁଗର ଗିର ଗୋ, ସେ ଅଗସ୍ତି ମୁନି ବର ଧନ, ସେ ଅଗସ୍ତି ମୁନି। ମାଇ ଗୋ, ସେ ଅଗସ୍ତି ମୁନି ଦିନେ କେନ୍ତା ହେଇଥିଲା ଜାଣିଛ?
ହଁ। କାଁ ହେଇଥିଲା ଗୋ ବାବୁ?
ସୀତା ଦେବୀ ତ୍ରେତୟା ଯୁଗରେ କହିଥିଲେ ଯେ ମୁଇଁ ଏତେ ଏତେ ଲୋକକୁ ଅନ୍ନ ଦେଉଛେ, ଆର୍ କେହି ସମସ୍ତେ ଖାଇକିରି ସନ୍ତୁଷ୍ଟ ହଉଛନ୍ ବୋଲିକିରି କହୁଥିଲେ।
ହଁ। ହଁ।
ତେଣୁକରି ଭଗବାନ ସେମାନେ ତ ଗର୍ବଗଞ୍ଜନ ହରି ସେମାନେ ସହି ନାଇଁ ପାରନ୍।
ହଁ ହଁ।
ଅଗସ୍ତି ମୁନିକେ ସେ ଜାଗାକେ ପ୍ରବେଶ କଲେ ଯେ ସେ ତ ଏତେ ଏତେ ଅନ୍ନ ଦଉଛେ, ଆର୍ କେନ୍ତା କରି କେତେ ଅନ୍ନ ଦଉଛି ଦେଖମା ଟିକେ ବୋଲିକି ସେ ଜାଗାକେ ଅଗସ୍ତି ମୁନିକେ ପ୍ରବେଶ କରିଥିଲେ।
ହଁ।
ବୋଲେ ସେ ଜାଗାରେ ଅଗସ୍ତି ମୁନି କାଁ କହିଥିଲେ ଜାଣିଛ?
କାଁ ହେଇଥିଲା ଗୋ ବାବୁ?
ଆଗ ତ୍ରେତୟା, ୟା କେତେ ଯୁଗର କଥା ଜାଣିଛ?
କେନ୍ ଯୁଗର କଥା?
ଆର୍ ତ୍ରେତୟା ଯୁଗର ଗିର, ସେ ଅଗସ୍ତି ମୁନି ବର ଧନ, ସେ ଅଗସ୍ତି ମୁନି ବର।
ଯାଏ ସେ ଅନ୍ନ ଖାଉଥିଲେ। କିଏ ଖାଉଥିଲେ ଜାଣିଛ?
କିଏ ଖାଉଥିଲେ ଗୋ?
ସେ ଅଗସ୍ତି ମୁନି 21 ବିଂଶ ଦିନ ଯାଏ ଅନ୍ନ ଖାଉଥିଲେ।
ହଁ ହଁ।
ବୋଇଲେ ସୀତା ଦେବୀ ସେ ଜାଗାରେ କାଁ ବୋଇଲେ ଜାଣିଛ?
କାଁ ବୋଇଲେ?
ହେ ପ୍ରଭୁ, ତମେ ଋଷିବର, ତମକୁ ଆର୍ ମୁଇଁ ଖାଦ୍ୟ ଦେଇ ନାଇଁ ପାରେ ପ୍ରଭୁ, ଆର୍ ତୁମକୁ ତୁମେ ଏତ୍କିରେ ସନ୍ତୁଷ୍ଟ ହୁଅ ବୋଇଲେ। ଯେ ସେ ଜାଗାରେ ସେ ଋଷି କାଁ ବୋଇଲେ ଜାଣିଛ?
କାଁ ବୋଇଲେ ଗୋ?
ଏ ମା, ମତେ ଠିକ ଅଛି, ଖାଦ୍ୟ ଯଦି ଦେଇ ନାଇଁ ପାର, ମତେ ପାଣି ଟିକେ ଦିଅ ଯେ ମୁଇଁ ପିଇକିରି ଆର୍ ମୁଇଁ ମୋର ରାସ୍ତାରେ ପଲାବି ବୋଇଲେ।
ହଁ।
ବୋଇଲେ ସେ ଜାଗାରେ ସୀତା ଦେବୀ କହିଥିଲେ ଯେ ଆଜି ତ୍ରେତୟା ଯୁଗରେ ଏଇ ଜାଗାରେ ଅନ୍ନ ଖାଇଛ, ସେ ପାଣି କେନେ ପିଉଛନ୍ ଦେଖ। আর ତ୍ରେତୟା ଯୁଗର ଗିର ସେ ଅଗସ୍ତି ମୁନି ବର ଧନ, ସେ ଅଗସ୍ତି ମୁନି ବର। ତ୍ରେତୟା ଯୁଗର ଗିର ସେ ଅଗସ୍ତି ମୁନି ବର, ସେ ଅଗସ୍ତି ମୁନି ବର। ଆରେ 21 ବିଂଶ ଦିନ ଯାଏ ସେ ଅନ୍ନ ଖାଇଥିଲେ, 21 ବିଂଶ ଦିନ ଯାଏ ସେ ଅନ୍ନ ଖାଇଥିଲେ। ସେଟା ସୀତା ଦେଇଥିଲେ ଲାଗଲା ମଜା ଗୋ, ସେଟା ସୀତା ଅନ୍ନ ରନ୍ଧା ଲାଗଲା ମଜା ଗୋ। ତୋର କନି କଥା ଲାଗେ ସୁରୁତା ଗୋ, ତୁଇ ମୋର ଛାତିର କଲଜା। ଆଗୋ 7 ରାତି 7 ଦିନ ଆର ବର୍ଷିଲା ଇନ୍ଦ୍ର ରାଜନ ଗୋ, ବର୍ଷିଲା ଇନ୍ଦ୍ର ରାଜନ। ଆର ସେହି ଜଳ ସବୁ ଗୋ ତୁମ୍ଭେ ଯେ ପିଇବ, ସେଇ ଜଳ ସବୁ ଗୋ ଆର ତୁମ୍ଭେ ଯେ ପିଇବ। ମାଇ ଗୋ, ସେ ଜଳ ଯାକ କେନ୍ତା ହେଇଥିଲା ଜାଣିଛ?
ଓ। କାଁ ହେଇଥିଲା ଗୋ ବାବୁ?
ସେ ତ୍ରେତୟା ଯୁଗରେ ଯେ ଋଷିବର ଯେ ଅନ୍ନ ଖାଇଥିଲେ, ସେ ଜଳ କେତେବେଳେ ପିଇଲେ?
ହଁ।
ଦ୍ୱାପର ଯୁଗରେ ଯାଇକିରି ସେ ଜଳ ପିଇଥିଲେ।
ହେନ୍ତା କାଁ?
ତେଣୁକରି ଗୋପପୁର ନାଇଁ ଭୁଲିଲେ ଗୋ, ଯମୁନା ବଢି ନାଇଁ ହେଲେ ଧନ, ଯମୁନା ବଢି ନାଇଁ ହେଲେ। ଗୋପପୁର ନାଇଁ ଭୁଲିଲା ଗୋ, ଯମୁନା ବଢି ନାଇଁ ହେଲେ ଧନ, ଯମୁନା ବଢି ନାଇଁ ହେଲେ। ଆରେ ସେଇ ଜଳ ସବୁ ଗୋ ସେ ଋଷି, ଆରେ ସେଇ ଜଳ ସବୁ ଗୋ ସେ ଋଷି ବରନି।
ହଁ।
ଦେଖ ସବୁ ଋଷି ବର ଜଳ ପିଇଲେ ଗୋ,